ଯାହାଙ୍କର ପିଲାପିଲି ହେଉନଥିବ ବି, ସେ ବି ମାନସିକ କରିକି ସେ ହଳଦୀ ପାଣି ନେଇ ମାଆଙ୍କୁ ପାଆନ୍ତି।
ଜୟ ମା ମଙ୍ଗଳା, ଜୟ ଜଗତ ଜନନୀ। ତୋର ଦୟାରେ ଚାଲେ ଏ ମୋ ଜୀବନୀ।
ତୋର ଚରଣରେ ମୋର ଶରଣ ମାହେ ଦୟାମୟୀ।
ଦୁଃଖ ସାଗରୁ ଉଠା ମୋତେ ତୁମ ନାଉ ହେ। ତୁ ଦୁଃଖ ହରିଣୀ, ତୁ ଶକ୍ତି ରୂପିଣୀ।
ତୋ ନାମ ନେଲେ ହଟେ ଭୟ, ମିଳେ ଶାନ୍ତି ଧ୍ୱନି।
ଅନ୍ଧାର ରାତିରେ ତୁ ଆଲୋକ, ଦୁର୍ବଳର ଭରସା।
ମୁଁ ପ୍ରଭାତୀ ସାମଲ, ଝାଞ୍ଜିମାର ବାସିନ୍ଦା। ଆଉ
କ'ଣ କହିବେ, ମାଆଙ୍କର ଯେଉଁ ପୂଜା ହେଉଛି ଆଜି ଏଠି, ଶୀତଳା ଲାଗି କରାଯାଉଛି, ଏ ଓଷା କାହିଁକି କରାଯାଏ ଆଉ କ'ଣ ପାଇଁ କରାଯାଏ?
ମାଆଙ୍କର ଏଇଟା ପିଲାଙ୍କ ପାଇଁକି କରନ୍ତି, ଆଉ ମାଆଙ୍କୁ ଆମେ ଭରସା କରି ପିଲାମାନଙ୍କ ପାଇଁ ଓଷା କରୁ। ଆଉ
କିଛି ଲୋକଙ୍କୁ ଦେଖିଛୁ, ମାନସିକ ପୂରଣ ହେଲା ପରେ ସେ ଓଷାକୁ ଛାଡ଼ି ଦିଅନ୍ତି, ତା ଉପରେ କ'ଣ କହିବେ?
ଛାଡ଼ି ଦିଅନ୍ତି, କିଛିଟା ଦେହ ପା ଖରାପ ପାଇଁକି ଛାଡ଼ି ଦିଅନ୍ତି, କିନ୍ତୁ ମାଆଙ୍କ ପାଇଁ, ମାଆଙ୍କ ପ୍ରତି ମାନେ ଭରସା ଥାଏ, ଭରସା ତୁଟି ନଥାଏ ମାଆଙ୍କ ପାଇଁକି।
ମାଆଙ୍କ ପାଖରେ କ'ଣ କ'ଣ ଭୋଗ ଲାଗି କରାଯାଏ?
ମାଆଙ୍କ ପାଇଁକି କଦଳୀ, ନଡ଼ିଆ, ଛେନା, ଯିଏ ଯେକୌଣସି ଫଳ ଭୋଗ ବି ଦେଇପାରନ୍ତି, ଫଳ, ସେଉ, ଅଙ୍ଗୁର ସବୁ।
ଆମେ କିଛି ଲୋକଙ୍କୁ ଦେଖିଛୁ, ହଳଦୀ ପାଣି ମାଆଙ୍କ ପାଦରେ ଢାଳି ତାଙ୍କ କାନିରେ ତାଙ୍କ ଗୋଡ଼ ପୋଛି ତାକୁ ପ୍ରଣାମ କରୁଛନ୍ତି। ଏ ଓଷା କାହିଁକି କରାଯାଏ? ଏ କାହିଁକି କରାଯାଏ ଆଉ କ'ଣ ପାଇଁ କରାଯାଏ?
ଏ ଓଷା ପିଲାଙ୍କ ପାଇଁ କରାଯାଏ। ଯାହାର ବି ଯାହାଙ୍କର ପିଲାପିଲି ହେଉନଥିବ ବି, ସେ ବି ମାନସିକ କରିକି ସେ ହଳଦୀ ପାଣି ନେଇ ମାଆଙ୍କୁ ପାଆନ୍ତି। ପ୍ଲସ୍ ଘରେ ବି ତାଙ୍କ ସ୍ୱାମୀ, ଛୁଆ ପିଲା ଯିଏ ବି ତାଙ୍କୁ ଦିଅନ୍ତି। ଆଉ ଯାହାର ପିଲାପିଲି ନ ହେଇଥାଏ ବି ମାଆଙ୍କୁ ଡାକି ପ୍ରତି ଭରସା ରଖିଥାନ୍ତି, ସବୁବେଳେ ବିଶ୍ୱାସ ରଖନ୍ତି ଯେ ମା ମୋ ଉପରେ କାନି ଘୋଡ଼େଇକି ତାଙ୍କର ରଖିଛନ୍ତି ବୋଲି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।